କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ମାମଲାରେ ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦକୁ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ଆଜି ପୁଣି କାଠିଆପଡ଼ା ଯାଇ ସରଜମିନ ତଦନ୍ତ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଏଫ୍ଏମ୍ଟି ଓ ସାଇଣ୍ଟିଫିକ୍ ଟିମ୍ ପୀଡ଼ିତାଙ୍କ ଘରକୁ ଯାଇ ପ୍ରମାଣ ମଧ୍ୟ ସଂଗ୍ରହ କରିଛନ୍ତି। ଏ ପୁରା ଘଟଣାର ତଦନ୍ତ ନିଜେ ଏସ୍ପି ତଦାରଖ କରୁଥିବାରୁ ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବାର ସମ୍ଭାବନା ରହିଛି। ଅପରାହ୍ନରେ ଏସ୍ପି ଏକ ପ୍ରେସମିଟ୍ କରି ଚେନ୍ନାଇରୁ ଗିରଫ ହୋଇଥିବା ପୁରୁଷ ବନ୍ଧୁକୁ କେନ୍ଦ୍ରାପଡ଼ା ଅଣାଯିବା ପରେ ତାଙ୍କ ବୟାନ ଓ ମୃତ ଛାତ୍ରୀଙ୍କ ପରିବାର ବୟାନକୁ ନେଇ ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ପ୍ରମୋଦଙ୍କ ମା ପୁଅର ଭଲ ପାଇବାକୁ ମଧ୍ୟ ସ୍ୱୀକାର କରିଛନ୍ତି। ସେମାନଙ୍କର ବାହାଘର ହୋଇଥାନ୍ତା, ହେଲେ ଆମେ ଗରିବ ବୋଲି ଝିଅର ବାପା ବିରୋଧ କରିବା ସହିତ ବାପା ବାରମ୍ବାର ଝିଅକୁ ମାଡ଼ ମାରୁଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରମୋଦଙ୍କ ମା। ତେବେ ଦେଖିବାକୁ ରହିଲା ପୋଲିସ ତଦନ୍ତ କେଉଁଠି ପହଞ୍ଚୁଛି ଆଉ ଅଭିଯୁକ୍ତକୁ କେବେ ଗିରଫ କରୁଛି।